ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ କଟାପାଲି ଗ୍ରାମର ସ୍ୱର୍ଗତ ପ୍ରେମରାଜ ମହାକୁରଙ୍କ କନିଷ୍ଠ ପୁତ୍ର ସର୍ବାନନ୍ଦଙ୍କ ବିବାହ ଉଲୁଣ୍ଡା ନିବାସୀ ଗୁନୁରାମ ମହାକୁରଙ୍କ କନ୍ୟା ଲିପିକାଞ୍ଜଳିଙ୍କ ସହିତ ମଇ ମାସ 11 ତାରିଖରେ ହୋଇଥିଲା। ହାତରୁ ମେହେନ୍ଦୀର ଦାଗ ଲିଭିନାହିଁ। ସର୍ବାନନ୍ଦ ବୀରମହାରାଜପୁର ବ୍ଲକ ଖଇରମାଲ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଶିକ୍ଷକ ଥିଲେ। ସେଠାରେ ଏକ ଭଡ଼ାଘରେ ସେ ରହୁଥିଲେ। ଆଜି ଭୋରରୁ ଭଡ଼ାଘର ବାରିପଟେ ସର୍ବାନନ୍ଦଙ୍କ ମୃତ ଶରୀର ପଡ଼ିଥିବା ଭଡ଼ାଘର ମାଲିକ ତାଙ୍କ କଟାପାଲି ପରିବାରକୁ ସୂଚନା ଦେଇଥିଲେ। ସେଠାରୁ ପରିବାର ଲୋକେ ତାଙ୍କୁ ସୋନପୁର ଡାକ୍ତରଖାନାକୁ ନେଇଥିଲେ। ସୋନପୁର ପୋଲିସ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଶବ ବ୍ୟବଚ୍ଛେଦ ପରେ ପୋଲିସ ପରିବାରକୁ ଶବ ହସ୍ତାନ୍ତରିତ କରିବା ପରେ ସର୍ବାନନ୍ଦଙ୍କ ଶବ ସତ୍କାର ତାଙ୍କର ନିଜ ଗ୍ରାମ କଟାପାଲିରେ ଆଜି କରାଯାଇଛି। ସର୍ବାନନ୍ଦଙ୍କୁ କେହି ଖାଦ୍ୟରେ ବିଷ ଦେଇ ମାରିଛି ନା ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଛି, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ପ୍ରକୃତ କାରଣ ଜଣାପଡ଼ିବ। ଅତାବିରାରୁ ହୃଷିକେଶ ଖମାରୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।